ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିଜୟ। ଅଙ୍ଗନବାଡ଼ି ଦିଦିଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଲେ ଗ୍ରାମବାସୀ। ସିଡିପିଓଙ୍କ ଅଚାନକ ଚଢ଼ାଉ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଝାଡ଼ଲିଙ୍ଗ ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ରର ଅଭିଯୋଗ ନେଇ ଅସ୍ତରଙ୍ଗ ସିଡିପିଓଙ୍କ ଅଚାନକ ଚଢ଼ାଉ। ଅଙ୍ଗନବାଡ଼ି କେନ୍ଦ୍ରକୁ ଯୋଗାଇ ଦିଆଯାଉଥିବା ସମସ୍ତ ବ୍ୟବସ୍ଥାର ବାସ୍ତବ ରୂପ କ'ଣ ରହିଛି ତାର ଅନୁଧ୍ୟାନ କରିବାକୁ ଗ୍ରାମବାସୀଙ୍କ ତରଫରୁ ଅସ୍ତରଙ୍ଗ ସିଡିପିଓ ଅଫିସରେ ଏପ୍ରିଲ 8 ତାରିଖରେ ଝାଡ଼ଲିଙ୍ଗ ଗ୍ରାମର କିଛି ଗ୍ରାମବାସୀ ଅଭିଯୋଗ କରିଥିଲେ। ବିଭିନ୍ନ ଅବ୍ୟବସ୍ଥା ଲାଗି ଅଭିଯୋଗ ହୋଇଥିଲା। ଅସ୍ତରଙ୍ଗ ସାନ ଝାଡ଼ଲିଙ୍ଗ ଗ୍ରାମରେ କିଭଳି ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର ସ୍ଥିତି ପରଖିବାକୁ ଅଙ୍ଗନବାଡ଼ି କେନ୍ଦ୍ରର ପହଞ୍ଚିଥିଲେ ତିନି ଜଣିଆ ଟିମ୍। ଟିମ୍ରେ ଥିଲେ ଅସ୍ତରଙ୍ଗ ସିଡିପିଓ, ଅଙ୍ଗନବାଡ଼ି ସୁପରଭାଇଜର ଏବଂ ଜଣେ କର୍ମଚାରୀ। ଗ୍ରାମବାସୀମାନେ ସିଡିପିଓଙ୍କ ତଦନ୍ତ ସମୟରେ ଆଣିଥିଲେ ବଡ଼ ବଡ଼ ଅଭିଯୋଗ। କେତେବେଳେ ପିଲାଙ୍କୁ ବିସ୍କୁଟ ଦିଆଯାଉଛି, କେତେବେଳେ ପିଲାଙ୍କୁ ଅଣ୍ଡା ମିଳୁନାହିଁ, ଏମିତି ଅନେକ ଗୁଡ଼ିଏ ଅଭିଯୋଗ ରଖିଥିଲେ ସିଡିପିଓଙ୍କ ସାମ୍ନାରେ ଗ୍ରାମବାସୀ। ଝାଡ଼ଲିଙ୍ଗ ପ୍ରାଥମିକ ବିଦ୍ୟାଳୟରେ ସିଡିପିଓ ସମେତ ତିନି ଜଣିଆ ଟିମ୍ ଗ୍ରାମରେ କିଛି ଅଭିଭାବକଙ୍କୁ ଡକାଇ ତଦନ୍ତ କରିବା ସହ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ସହ ସିଡିପିଓର ପଚାରି ବୁଝିଥିଲେ। ସିଡିପିଓ ମଧ୍ୟ ତଦନ୍ତ ସମ୍ପୂର୍ଣ୍ଣ କରି ଜଣାଇବେ ବୋଲି ଗଣମାଧ୍ୟମରେ କହିଛନ୍ତି। ଏପରି ଅଚାନକ ଚଢ଼ାଉ ଦ୍ୱାରା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ସୁଧାର ଆସିବ ବୋଲି ଆଶା କରାଯାଉଛି।
ଦୁଇଟା ପିଲା, ଗୋଟେ 4 ବର୍ଷର ପୁଅ, ଗୋଟେ ଦେଢ଼ ବର୍ଷର ଝିଅ। ମୁଁ ଟୋଟାଲ୍ କୌଣସି ସୁବିଧା ଅଙ୍ଗନବାଡ଼ିରୁ ପାଉନାହିଁ। ଆଉ ଯେତେବେଳେ ଏପ୍ରିଲ ମାସରେ ଲକଡାଉନ୍ ହେଇଥିଲା, ସରକାର ଘୋଷଣା କଲେ ଯେ ଘରେ ଘରେ ଅଣ୍ଡା ଛତୁଆ ଦେବା ପାଇଁ। ମୁଁ ଆମର ପିଅନକୁ କହିଲି ଆମ ଘରେ ଆଣିଦେବା ପାଇଁ, ସେ କହିଲେ ମୁଁ ବୁଲିକି ଦେଇପାରିବି ନାହିଁ।
ସେ ଅଣ୍ଡା ଛତୁଆ କିଛି ଦେଉନାହାନ୍ତି। ମୋର ଦୁଇଟା ପିଲା, ଗୋଟେ 4 ବର୍ଷ, ଗୋଟେ ଦେଢ଼ ବର୍ଷ। ହେଲେ ମୁଁ ସହାୟତା ପାଇବାକୁ ନାହିଁ 14 ମାସ ହେଲାଣି। ମୁଁ କହିଲେ ନା କ'ଣ ସହାୟତା ଆସୁନି, ତମ ପିଲା ମାମୁଁ ଘରକୁ।
କିଛି ଗ୍ରାମବାସୀ କହୁଛନ୍ତି ସେମାନେ ସହାୟତା ପାଇଛନ୍ତି ବୋଲି, ଆପଣ କ'ଣ
ସାର୍, ନା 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 ସାର୍, ଗ୍ରାମବାସୀ ତମେ ବୁଝିବେ ସାର୍, ଟୋଟାଲ ସେଣ୍ଟର ଖୋଲା ହେଉନି, ଖାଦ୍ୟ ବି ଦେଉନାହାନ୍ତି, କିଛି କରୁନାହାନ୍ତି। ଯାଞ୍ଚ କମିଟି, ମାତୃ କମିଟି ଅଛି ସାର୍, ଆମେ ଜାଣିପାରୁନୁ। ପଚାରିଲେ ବି ଆମକୁ ବି ସାର୍ କହୁନାହାନ୍ତି। 4 ବର୍ଷ ଲେଖା ହେଲାଣି ଆମ ପିଲାଙ୍କୁ ଛାଡ଼ୁଛୁ, କିନ୍ତୁ ଆମେ ଜାଣିପାରୁନୁ। କହିଲେ ଗାଳି ଗୁଲଜ ଭଲ ମନ୍ଦ ଏଇ ଜିନିଷ ସବୁ କରୁଛନ୍ତି ଆଉ।
ମୋ ନାଁ ଡଲି ବେହେରା।
ଗ୍ରାମର କିଛି ବାସୀ କିଛି ଆପଣଙ୍କ ନାଁରେ ଅଭିଯୋଗ କରିଛନ୍ତି, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହୁଛି, ଖାଦ୍ୟପେୟ ଠିକ୍ସେ ଦିଆଯାଉନି, ଆପଣ କ'ଣ କହିବେ ସେ ବିଷୟରେ?
ଆଜ୍ଞା, ଏଇଟା ମାନେ ମିଛ ଅଭିଯୋଗ। କାରଣ କିଛିଟା ଅଭିଯୋଗକାରୀ ମାନେ ଷଡ଼ଯନ୍ତ୍ରକାରୀ ଲୋକ ମୋ ବିରୋଧରେ ଗୋଟେ ଷଡ଼ଯନ୍ତ୍ର କରି ଏମିତି ପ୍ରକାର ମାନେ ଷଡ଼ଯନ୍ତ୍ର କରୁଛନ୍ତି, ମାନେ ମୋତେ ବଦନାମ କରିବା ପାଇଁ ଏତକୁ ସେମାନେ କରୁଛନ୍ତି। କିନ୍ତୁ ମୁଁ ଠିକ୍ ସେ କାମ ଚଲାଉଛି। ତେଣୁ ଯେଉଁମାନେ ନ ଆସୁଛନ୍ତି ତାକୁ ପିଲାମାନଙ୍କର ମୁଁ ଆବସେଣ୍ଟ ଦେଖେଇଛି।
ଆଜ୍ଞା, ଅଭିଯୋଗ ମ୍ୟାଡ଼ାମ୍ ହେଇଥିଲା, ଆଜି ଆପଣ ତଦନ୍ତ କରୁଛନ୍ତି, କ'ଣ ତଦନ୍ତ କଲେ, କ'ଣ କହିବେ ସେ ବିଷୟରେ?
ଯାହା ଅଭିଯୋଗ ହେଇଥିଲା, ଉଭୟ ପକ୍ଷର ମୁଁ ଷ୍ଟେଟମେଣ୍ଟ ନେଇକି ତଦନ୍ତ କରିଛି ତାର ଯାହା।
ଅସ୍ତରଙ୍ଗରୁ ବସନ୍ତ ଦାସଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।